ଜାତୀୟ କନ୍ୟା ରତ୍ନ ସପ୍ତାହ ଉପଲକ୍ଷେ ସଚେତନ ରାଲି ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତରଫରୁ ଜାତୀୟ କନ୍ୟା ରତ୍ନ ସପ୍ତାହ ଉପଲକ୍ଷେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସବିତା ଚୌପଟ୍ଟନାୟକଙ୍କ ନେତୃତ୍ୱରେ ବ୍ଲକ ପରିସରରୁ ପୁରୁଷୋତ୍ତମପୁର ସହରର ଅନେକ ୱାର୍ଡକୁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ନେଇ ବିରାଟ ରାଲି ଦ୍ୱାରା ଗଳିକନ୍ଦିକୁ ଯାଇ ଜନସାଧାରଣମାନଙ୍କୁ ସଚେତନ ଦ୍ୱାରା ବେଟି ପଢ଼ାଅ ବେଟି ବଞ୍ଚାଅ, କନ୍ୟା ଜନ୍ମ ପୂର୍ବରୁ ଭ୍ରୂଣକୁ ନଷ୍ଟ ନ କରି ତାଙ୍କୁ ବଞ୍ଚିବାର ସୁଯୋଗ ଦେବା, ନାବାଳିକାଙ୍କୁ ବାଲ୍ୟ ବିବାହ ନ କରାଇବା, କନ୍ୟାଙ୍କୁ ପାଠ ପଢ଼ାଇ ଆଗକୁ ବଢ଼ାଇବା, ଏହିଭଳି ଅନେକ ସ୍ଲୋଗାନ ଓ ନାରା ଦେଇ ପ୍ରତ୍ୟେକ ସାହିରୁ ସାହି ପରିଭ୍ରମଣ କରି ଫେରିବା ପରେ ବ୍ଲକ ପରିସରର ସଭାଗୃହଠାରେ ବୈଠକ କରି ଏହିସବୁ ବିଷୟରେ ସ୍ତ୍ରୀ ଓ ପୁରୁଷ ଦାୟିତ୍ୱ ନେବା ପାଇଁ ସଚେତନ କରାଇବା ଆବଶ୍ୟକ ବୋଲି କହିଥିଲେ। ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ମଧ୍ୟରୁ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ବେହେରା, ସିଡିପିଓ ସବିତା ଚୌପଟ୍ଟନାୟକ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବୀର ବେହେରା, ଅଗ୍ନିଶମ ବିଭାଗ ଛତ୍ରପୁର ଅତିରିକ୍ତ ଅଗ୍ନିଶମ ଅଧିକାରୀ ଶିଶିର କୁମାର ସିଂ, ପୁରୁଷୋତ୍ତମପୁର ଥାନା ଏସ୍ଆଇ ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନଙ୍କୁ ଏହିସବୁ ବିଷୟରେ ଜନସଚେତନା କରାଇବା ଆବଶ୍ୟକ ଅଛି ବୋଲି ନିଜ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ବିଡିଓ ନିରଞ୍ଜନ ଜେନା, ମମତା ମହାନ୍ତି, ୱାଇ ଶୋଭା, ପଦ୍ମା, ଜୟନ୍ତୀ ଶଶୀ, ରେଣୁ, ମମସ୍ତା ଦିଦି, AWW Mamata Khuntia, Damayanti Dora, ଅନେକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।